ନମସ୍କାର, 150 କା 150 ଖବରକୁ ସ୍ୱାଗତ କରୁଛି ମୁଁ ନମ୍ରତା। କେନ୍ଦୁଝର ଜିଲ୍ଲା ଘଟଗାଁ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ବିପୁଳ ପରିମାଣର ମହୁଲି ଜବତ ସହ ଜଣେ ଗିରଫ। ଘଟଗାଁ ଅବକାରୀ ଥାନା ଅଧିକାରୀଙ୍କ ନିର୍ଦ୍ଦେଶରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଗିରଫ ଅଭିଯୁକ୍ତ ହେଲେ ମେଲାଣ ଗ୍ରାମର ଜଗବନ୍ଧୁ ତନ୍ତି। ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କୋରାପୁଟ ଜିଲ୍ଲାରେ ବ୍ୟାପକ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ପୋଲିସ ଏବଂ ଆରଟିଓ ବିଭାଗ ତରଫରୁ ଯୁଗ୍ମ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଇଛି। କୋରାପୁଟ ଜୟପୁର ରାସ୍ତାରେ ଦୁଇ ଚକିଆ ଏବଂ ଚାରି ଚକିଆ ଗାଡ଼ି ଯାଞ୍ଚ କରାଯାଇଥିଲା। ଏହି ଯାଞ୍ଚ ସମୟରେ କୋରାପୁଟ ଟାଉନ ପୋଲିସ, ସଦର ପୋଲିସ ଏବଂ ଆରଟିଓ ବିଭାଗର କର୍ମଚାରୀ ଉପସ୍ଥିତ ଥିଲେ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଜରିମାନା ଆଦାୟ କରାଯାଇଥିଲା। ଗୋଟିଏ ଦିନରେ 4,44,500 ଟଙ୍କା ଜରିମାନା ଆଦାୟ କରାଯାଇଥିଲା। ସେହିପରି 10 ଜଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାଯାଇଥିଲା। କେନ୍ଦୁଝରରେ ଜମିବାଡ଼ି ବିବାଦକୁ ନେଇ ଦମ୍ପତିକୁ ଆକ୍ରମଣ, ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣା ଘଟିଛି ଘସିପୁରା ଥାନା କରଡାମାଳି ଗ୍ରାମରେ। ଗ୍ରାମର ବିପିନ ପାତ୍ର ପଞ୍ଚାୟତର ରୁଚାଉଳ ନେଇ ଫେରୁଥିବା ବେଳେ ତାଙ୍କୁ ଏବଂ ତାଙ୍କ ସ୍ତ୍ରୀକୁ ଗ୍ରାମର କିଛି ଲୋକେ ଆକ୍ରମଣ କରିଥିଲେ। ପାରାଦୀପ ଆଦର୍ଶ ଥାନା ଅଧୀନ ବଡ଼ପଡ଼ିଆ ମାର୍କେଟ ନିକଟ ଏକ ଘରୁ ଜଣେ ଯୁବତୀଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବତୀ ହେଲେ ପାରାଦୀପ ମାର୍କେଟ ପଛପଟରେ ଥିବା ବସ୍ତି ଅଞ୍ଚଳର କାବେରିକା ସାହୁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ଅନ୍ତର୍ଗତ ଜୁନାଗଡ଼ ରେଞ୍ଜରେ ଘନା ସଂରକ୍ଷିତ ଜଙ୍ଗଲ ନିକଟରେ ଅଘଟଣ ହାତୀ ଆକ୍ରମଣରେ ବନ ବିଭାଗ କର୍ମଚାରୀଙ୍କ ମୃତ୍ୟୁ ହୋଇଥିବା ନେଇ ଜଣାପଡ଼ିଛି। ବିଳମ୍ବିତ ରାତିରେ ଗୋଳାମୁଣ୍ଡା ଗାଁ ନିକଟରୁ ହାତୀ ଆସିଥିବା ନେଇ ଖବର ପାଇଥିଲା ବନ ବିଭାଗ। ତେବେ ବନ ବିଭାଗର 12 ଜଣିଆ ଟିମ୍ ଘୋଡ଼ାଇବା ସହ ସଂରକ୍ଷିତ ଜଙ୍ଗଲକୁ ଯାଇଥିଲା। ହାତୀ ଘୋଡ଼ାଇବା ସମୟରେ ବନ କର୍ମଚାରୀଙ୍କର ମୃତ୍ୟୁ ହୋଇଥିବା ନେଇ ବନ ବିଭାଗ କହିଛି। ଖବର ପାଇ ଘଟଣାସ୍ଥଳରେ ଜଙ୍ଗଲ ବନ ବିଭାଗର ବରିଷ୍ଠ ଅଧିକାରୀ ଓ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। କୋଟିଆ ଗସ୍ତରେ ଆନ୍ଧ୍ରପ୍ରଦେଶର ଲୋକସତ୍ତା ପାର୍ଟିର ରାଜ୍ୟ ସଭାପତି ଲୋକଙ୍କ ସହିତ ଆଲୋଚନା କରିବା ସହିତ ଆନ୍ଧ୍ରର ନବନିର୍ବାଚିତ ସରପଞ୍ଚ ଏବଂ ପୂର୍ବତନ ସରପଞ୍ଚମାନଙ୍କୁ ନେଇ ଏକ ବୈଠକ କରିଥିଲେ। ଓଡ଼ିଶା ସରକାର ନିର୍ମାଣ କରିଥିବା ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ସେମାନେ ବୈଠକ କରିଥିଲେ। ଏନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆନ୍ଧ୍ର ନେତାଙ୍କ ସହିତ ତଳ ଗଞ୍ଜେଇପଦର ଫଗୁଣ ସିନେରୀ ସରପଞ୍ଚ, ଗଞ୍ଜେଇପଦର ପୂର୍ବତନ ସରପଞ୍ଚ ପ୍ରମୁଖ ଉପସ୍ଥିତ ଥିଲେ। ଏହି ବୈଠକରେ କୋଟିଆରେ ଓଡ଼ିଶା ପକ୍ଷରୁ ଚାଲିଥିବା କାମ ଏବଂ ଆନ୍ଧ୍ର ପକ୍ଷରୁ ହେଉଥିବା ବିଭିନ୍ନ ଯୋଜନା ସମ୍ପର୍କରେ ସରପଞ୍ଚମାନଙ୍କୁ ପଚାରି ବୁଝିଥିଲେ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ବରିପାଟଣା ପଞ୍ଚାୟତରେ ନାରିଗାଁ ଗ୍ରାମରେ ଏକ ପୋଖରୀରୁ ଏକ ଷଣ୍ଢକୁ ଉଦ୍ଧାର କରାଯାଇଛି। ଷଣ୍ଢଟି ପୋଖରୀରେ ପଡ଼ିଥିବା ଦେଖି ଗ୍ରାମବାସୀ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଷଣ୍ଢଟିକୁ ଉଦ୍ଧାର କରିଥିଲେ। ଅଗ୍ନିଶମ ବିଭାଗ କର୍ମଚାରୀ କୃପାସିନ୍ଧୁ ସାହୁ ଷଣ୍ଢ ଆକ୍ରମଣର ସମ୍ମୁଖୀନ ହୋଇ ଆହତ ହୋଇଥିଲେ। ନିଜ ଜୀବନକୁ ବାଜି ଲଗାଇ ଷଣ୍ଢଟିର ଜୀବନ ବଞ୍ଚାଇଥିବାରୁ ଗ୍ରାମବାସୀ ଅଗ୍ନିଶମ ବିଭାଗ ଏବଂ କର୍ମଚାରୀ କୃପାସିନ୍ଧୁ ସାହୁଙ୍କୁ ସାଧୁବାଦ ଜଣାଇଛନ୍ତି। ବୌଦ୍ଧ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ବିପୁଳ ପରିମାଣର ମହୁଲ ପୋଚ ନଷ୍ଟ କରାଯିବା ସହିତ ଦେଶୀ ମଦ ଜବତ କରାଯାଇଛି। ବେଆଇନ ମଦ କାରବାରରେ କୌଣସି ସୂତ୍ରରୁ ଖବର ପାଇ ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ ନେତୃତ୍ୱରେ କର୍ମଚାରୀମାନେ ଚଢ଼ାଉ କରିଥିଲେ। ମହାନଦୀ କୂଳ କରଡି ଗ୍ରାମ ଉପରେ ଚଢ଼ାଉ କରାଯାଇଥିଲା। ଘଟଣାସ୍ଥଳରୁ ବିପୁଳ ପରିମାଣର ମହୁଲ ପୋଚ ନଷ୍ଟ କରି ଜିଲ୍ଲା ଅବକାରୀ ବିଭାଗ ଅନ୍ୟପଟେ ଘଟଣାସ୍ଥଳରୁ ଦେଶୀ ମଦ ଜବତ କରିଥିବା ବେଳେ ମଦ କାରବାରର ଅଭିଯୋଗରେ କିଛି ଲୋକଙ୍କୁ ଅଟକ ରଖିଥିବାର ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ସିମୁଳା ଥାନା ଜାମୁଝାଡ଼ି ପଞ୍ଚାୟତରେ ଥିବା ଗହଣିଆ ପୋଖରୀରେ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଜଣକ ହେଲେ ସୋର ଥାନା ତଳନଗର ଗ୍ରାମର ଲକ୍ଷ୍ମଣ ମହାନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଭଦ୍ରକ ଅବକାରୀର ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ଭଦ୍ରକ ଅବକାରୀ ବିଭାଗର ମୋବାଇଲ ସ୍କ୍ୱାଡ୍ ଓ ବାସୁଦେବପୁର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ଦେଶୀ ମଦ ସହ ନକଲି ମଦ ଜବତ ହୋଇଥିବାର ସୂଚନା ଦେଇଛି ଅବକାରୀ ବିଭାଗ। ଏହି ଚଢ଼ାଉରେ ଭିନ୍ନ ଭିନ୍ନ ଅଞ୍ଚଳରୁ ଜଣେ ମହିଳାଙ୍କର ସହ 4 ଜଣଙ୍କୁ ଗିରଫ କରାଯାଇଛି। ଭଦ୍ରକ ପୌରାଞ୍ଚଳ ଡଗରାସାହି ସ୍ଥିତ ଚିରାଗ ହସ୍ପିଟାଲ ସମ୍ମୁଖରେ ଏକ ଗୋରୁ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ସ୍ଥାନୀୟ ଲୋକେ ହସ୍ପିଟାଲ ବୋର୍ଡରେ କରେଣ୍ଟ ଚାର୍ଜ ଥିବା ଯୋଗୁଁ ଗୋରୁ ମୃତ୍ୟୁ ଅଭିଯୋଗ କରି ବିକ୍ଷୋଭ କରିଥିଲେ। ଭଦ୍ରକ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଛି। ପାରାଦୀପ ଆଦର୍ଶ ଥାନା ଅଧୀନ ଲକପଡ଼ା ଏସ୍ଆର୍ ବେଲ୍ଟ ଲାଇନ୍ରେ ବିଦ୍ୟୁତ୍ କର୍ମଚାରୀ ଅପହରଣ କରି ଅଟକ ରଖିଥିଲେ। ବିଦ୍ୟୁତ୍ ବିଭ୍ରାଟ ଯାଞ୍ଚ କରିବାକୁ କମ୍ପାନୀର 2 ଜଣ କର୍ମଚାରୀ ଗତ 3 ତାରିଖ ରାତିରେ ପଇଁତରା ମାରୁଥିଲେ। ଲକପଡ଼ାର ସହଦେବ ସାମନ୍ତରାୟ ଓ ପୃଥ୍ୱୀରାଜ ସାମନ୍ତରାୟ ଏହି କାର୍ଯ୍ୟରେ ବାଧା ସୃଷ୍ଟି କରିଥିଲେ।
ଖବର ପାଇ ପାରାଦୀପ ଥାନା ପୋଲିସ ଘଟଣାସ୍ଥଳରୁ ଦୁଇ କର୍ମଚାରୀଙ୍କୁ ଉଦ୍ଧାର କରିଥିବା ବେଳେ ଏନେଇ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ମଝିମୁଣ୍ଡ ଗ୍ରାମରେ ଗୁଳିମାଡ଼ ହୋଇଥିବାର ଅଭିଯୋଗ ହୋଇଛି। ଏନେଇ ଡୁଙ୍ଗୁରିପାଲି ଥାନାରେ ମାମଲା ରୁଜୁ ହୋଇଛି। ସୋନପୁର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଏହି ଘଟଣାରେ 4 ଜଣଙ୍କ ନାମରେ ମାମଲା ରୁଜୁ କରାଯାଇଛି। 4 ଜଣ ଯୁବକ ମଝିମୁଣ୍ଡା ଗ୍ରାମକୁ ଆସି ବାବୁଲୁ ବରିହାଙ୍କୁ ଖୋଜାଖୋଜି କରିଥିଲେ। ଏଥିସହ ବାବୁଲୁଙ୍କ ସହ ଝଗଡ଼ା କରିବା ସହ ବନ୍ଧୁକ ବାହାର କରି ଗୁଳି ଫୁଟାଇଥିବାର ଅଭିଯୋଗ ହୋଇଛି। ତେବେ ଗାଁର ଗୁଳିମାଡ଼ ହୋଇନଥିବାର ପୋଲିସ କହିଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଧୀନ ମଞ୍ଜୁରୀ ଓ ଛତବାରଠାରୁ ବିପୁଳ ପରିମାଣର ଦେଶୀ ଓ ବିଦେଶୀ ମଦ ଜବତ ହୋଇଛି। ଘଟଣାସ୍ଥଳରେ 3 ଜଣଙ୍କୁ ଗିରଫ କରାଯାଇଛି। ଧାମନଗର ଅବକାରୀ ବିଭାଗ ପକ୍ଷରୁ ମଞ୍ଜୁରୀଠାରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ବେଆଇନ ମଦ ବିକୁଥିବାର ଅଭିଯୋଗରେ ଶିବପ୍ରସାଦ ମଲ୍ଲିକ ଓ ତାଙ୍କ ପୁଅ ଅଭିନବ ମଲ୍ଲିକକୁ ଅବକାରୀ ବିଭାଗ ଗିରଫ କରିଥିଲା। ସେହିପରି ଛତାବର ସ୍ଥିତ ରାଣୀ ହୋଟେଲ ପାର୍ଶ୍ୱରୁ 55 ବୋତଲ ବିଦେଶୀ ମଦ ଜବତ ହୋଇଥିବା ବେଳେ ଅଭିଯୁକ୍ତ ସୁରେଶ ପୋଥାରକୁ ଗିରଫ କରାଯାଇଥିବାର ସୂଚନା ଦିଆଯାଇଛି। ସମସ୍ତ 3 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଗୟଳମୁଣ୍ଡା ନିକଟରେ ଦୁର୍ଘଟଣା ଘଟିଛି। ବାଇକ୍ରୁ ପଡ଼ି ଜଣେ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଉଦ୍ଧାର କରାଯାଇ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ହେଲେ ତାଙ୍କ ଅବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତରିତ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ତରଫା ବ୍ଲକ ଡାହିମାଳ ନିକଟ ଚାଷ ଜମିରେ ଟ୍ରାକ୍ଟର ଓଲଟି ଡ୍ରାଇଭର ମୃତ। ଚାଷ ଜମିରେ ହଳ କରୁଥିବା ସମୟରେ ଟ୍ରାକ୍ଟରଟି ଓଲଟି ପଡ଼ିଥିଲା। ଫଳରେ ଟ୍ରାକ୍ଟର ତଳେ ଚାପି ହୋଇ ଡ୍ରାଇଭର ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ମୃତକ ଡ୍ରାଇଭର ଭେଡେନ ଅଞ୍ଚଳର। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ ପଶୁ ଡାକ୍ତରଖାନାରେ ଦୀର୍ଘ 8 ମାସ ହେଲା ଡାକ୍ତର ନାହାନ୍ତି। ଜଣେ ପିଅନଙ୍କ ଦ୍ୱାରା ଏବେ ଡାକ୍ତରଖାନା ଚାଲିଛି। ତେବେ ପୂର୍ବରୁ 7 ବର୍ଷ ଏଠାରେ ଡାକ୍ତର ପଦବୀ ଖାଲି ଥିବାବେଳେ ଲୋକଙ୍କ ଦାବି ପରେ ଡାକ୍ତର ନିଯୁକ୍ତି ହୋଇଥିଲେ। ମାତ୍ର ସେ ଏଠାରେ 6 ମାସ ରହିବା ପରେ ଅନ୍ୟତ୍ର ବଦଳି ହୋଇଯାଇଛି। ପରେ ପୁଣି 8 ମାସ ହେବ ପଦବୀ ଖାଲି ପଡ଼ିଛି। ଅନ୍ୟପଟେ ଡାକ୍ତରଖାନାର ପରିସରରେ ଏବେ ଅନାବନା ଗଛରେ ପୂରି ରହିଛି। କୋରାପୁଟ ଜିଲ୍ଲା ଛାତ୍ର କଂଗ୍ରେସ ତରଫରୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନରେ ଦୁର୍ନୀତିର ଅଭିଯୋଗ, ବିଚାର ବିଭାଗୀୟ ତଦନ୍ତ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ମଧୁସୂଦନ ରେଡ୍ଡୀଙ୍କ ନେତୃତ୍ୱରେ ବିକ୍ଷୋଭ କରାଯାଇଥିଲା। ଛାତ୍ର କଂଗ୍ରେସ ସମେତ ଜିଲ୍ଲା କଂଗ୍ରେସର ନେତୃବୃନ୍ଦ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ। ଛାତ୍ର କଂଗ୍ରେସ କର୍ମକର୍ତ୍ତା ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ପରେ ଓଏସ୍ଏସ୍ସି ଦୁର୍ନୀତିରେ ବିଚାର ବିଭାଗୀୟ ତଦନ୍ତକୁ ନେଇ ଏକ ଦାବିପତ୍ର ପ୍ରଦାନ କରିଥିଲେ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ପେଟକଣା ଗାଁ ରାସ୍ତା ଉପରେ ଏକ ଛୋଟିଆ ପୋଲ ନିର୍ମାଣ କରାଯାଇଛି। ଏହି ପୋଲ ନିର୍ମାଣର ମାସେ ନ ପୂରୁଣୁ ପୋଲର ଉପରି ଭାଗ ଦବି ଯାଇଥିବା ଦେଖିବାକୁ ମିଳିଛି। ଏପରିକି ପୋଲ ନିର୍ମାଣ ପରେ ଏହାର ଦୁଇ ପାର୍ଶ୍ୱରେ ରାସ୍ତା ନିର୍ମାଣ କରାଯାଇ ନଥିଲା, କେବଳ ଅଣଓସାରିଆରେ ମାଟି ପକାଇ ଦିଆଯାଇଥିଲା। ଫଳରେ ଅଗ୍ନିଶମ ଗାଡ଼ି ଭଳି ବଡ଼ ଗାଡ଼ି ଯାତାୟାତର ସମ୍ଭବ ହେଉନଥିବାର ଅଭିଯୋଗ ହୋଇଛି। ଏପରି ନିମ୍ନ କାମର ତଦନ୍ତ କରାଯାଇ ଏହାର ଉପର ପଦକ୍ଷେପ ନେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। କେନ୍ଦୁଝର ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଓଏସ୍ଏସ୍ସିରେ ଦୁର୍ନୀତି ଅଭିଯୋଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜୀ ଓଡ଼ିଶାରେ ଖବର ପ୍ରସାରଣ ପରେ ରାସ୍ତା କାମ ଆରମ୍ଭ କଲା କେନ୍ଦୁଝର ଜିଲ୍ଲା ପ୍ରଶାସନ। ରାସ୍ତା ନଥିବାରୁ ରୋଗୀଙ୍କୁ ଖଟିଆରେ ବୁହା ହେବା ଘଟଣା ଜୀ ଓଡ଼ିଶାରେ ପ୍ରସାରଣ କରାଯାଇଥିଲା। ଜିଲ୍ଲା ପ୍ରଶାସନ ଏହାକୁ ଗୁରୁତର ସହ ନେବା ପରେ ଗ୍ରାମକୁ ଆରମ୍ଭ ହୋଇଛି ରାସ୍ତା କାମ। କେନ୍ଦୁଝର ଜିଲ୍ଲା ଉରୁମୁଣ୍ଡା ଗ୍ରାମକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା କାମ ଆରମ୍ଭ କରିଛି ପ୍ରଶାସନ। ଏନେଇ ଗ୍ରାମବାସୀ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ସାମାନ୍ୟ ବର୍ଷା ହେଲେ ଏହି ରାସ୍ତାରେ ଯାତାୟାତ ସମ୍ଭବପର ନୁହେଁ ବୋଲି ଗ୍ରାମବାସୀ କହିଛନ୍ତି। କେନ୍ଦୁଝର ଜିଲ୍ଲା ଉପର ବୈତରଣୀ ଗାଁରେ ପୋଷାକ ଏବଂ ଖାଦ୍ୟ ବଣ୍ଟନ କରାଯାଇଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଗ୍ରାମବାସୀ ପୋଷାକ ଏବଂ ଖାଦ୍ୟ ବଣ୍ଟନ କରିଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ନିଆଳି ଝରଣ ଗାଁରେ ଗ୍ରାମ ସଭାରେ ଅନ୍ୟ ଜାତିର ବିବାହକୁ ନେଇ ଜରିମାନା ମାଗିବା ଘଟଣା, ଏହାକୁ ଅସ୍ୱୀକାର କରିଛନ୍ତି ଗାଁ ମୁଖିଆ। ଗାଁରେ ଅନ୍ୟ ଜାତିର ଦମ୍ପତି ପ୍ରେମ ବିବାହ କରିଥିଲେ। ତେବେ ତାଙ୍କୁ ଗ୍ରାମସଭାରେ 25 ଲକ୍ଷ ଟଙ୍କାର ଜରିମାନା ମଗାଯାଇଥିବାର ଅଭିଯୁକ୍ତ ହୋଇଥିଲା। ଏନେଇ ଗ୍ରାମରେ ମୁଖିଆମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସେମାନେ ଟଙ୍କା କି ଜରିମାନା କରିଥିବା କଥାକୁ ଅସ୍ୱୀକାର କରିଛନ୍ତି। ସେ ଝିଅ ନିଜେ ଏହି ଟଙ୍କା ମାଗିଥିଲେ ବୋଲି କହିଛନ୍ତି ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡିହି ମେଡିକାଲରେ କୋଭିଡ ଟିକାକରଣ କରାଯାଇଛି। 700 ଲୋକଙ୍କୁ ଟିକା ଦିଆଯାଇଥିବା ବେଳେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମାଲକାନଗିରି ଜିଲ୍ଲାରେ ଗତ କିଛି ଦିନ ହେବ ବିଏସ୍ଏନ୍ଏଲ୍ ସେବାର ସମସ୍ୟା ଦେଖାଦେଇଛି। ଜିଲ୍ଲାରେ ବିଏସ୍ଏନ୍ଏଲ୍ ଟାୱାରରେ ଇଲେକ୍ଟ୍ରିକ୍ କନେକ୍ସନ କାଟି ଦେଇଥିବାରୁ ଏପରି ସମସ୍ୟା ଦେଖାଦେଇଛି, ଯାହାଫଳରେ ସାଧାରଣ ଉପଭୋକ୍ତାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମାଲକାନଗିରି ଜିଲ୍ଲା ତଣ୍ଡାପାଲି ଗ୍ରାମ ପଞ୍ଚାୟତ MV 16 ଗାଁରେ ପ୍ରାଥମିକ ବିଦ୍ୟାଳୟରେ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଛି। ମମତା ଏସ୍ଏଚ୍ଜି ଗ୍ରୁପ୍ ତରଫରୁ ଗାଁର ପ୍ରାଥମିକ ବିଦ୍ୟାଳୟରେ ପାଠ ପଢୁଥିବାରୁ ଛାତ୍ରଛାତ୍ରୀମାନଙ୍କୁ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଛି। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାନ୍ଥରେ ଦିଆହୋଇଥିବା ମାର୍ବଲ ଖସିବାରେ ଲାଗୁଛି। ନୂତନ କରି ନିର୍ମାଣ ହୋଇଥିବା ଏହି ଚିକିତ୍ସାଳୟରେ କାନ୍ଥରୁ ଏପରି ମାର୍ବଲ ଖସିବା ଯୋଗୁଁ ରୋଗୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ରାଲିଗୁଡ଼ା ପଞ୍ଚାୟତ ନିଜସ୍ୱ ଉଦ୍ୟମରେ ରାସ୍ତା ନିର୍ମାଣ କରୁଛନ୍ତି ଗ୍ରାମବାସୀ। ଟାଙ୍ଗିଣୀଠାରୁ ପ୍ରାୟ 8 ଖଣ୍ଡ ଗ୍ରାମକୁ ରାସ୍ତା ନଥିଲା। ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀ ପ୍ରଶାସନକୁ ଅନୁରୋଧ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଶେଷରେ 8ଟି ଗ୍ରାମର ଲୋକେ ନିଜ ମଧ୍ୟରେ ଚାନ୍ଦା ଆଦାୟ କରି ରାସ୍ତା ନିର୍ମାଣ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଅର୍ଥ ସଂଗ୍ରହ କରିବା ପରେ ଜେସିବି ମେସିନ୍ ଭଡ଼ାରେ ଆଣି ଏବେ ରାସ୍ତା କାମ ଆରମ୍ଭ କରିଛନ୍ତି। ବିନା ସରକାରୀ ସହାୟତାରେ ନିଜସ୍ୱ ଉଦ୍ୟମରେ ରାସ୍ତା ନିର୍ମାଣ କରୁଛନ୍ତି। ନବରଙ୍ଗପୁର ଜିଲ୍ଲା ଗସ୍ତରେ ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବିଭିନ୍ନ ସ୍ଥାନରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଗସ୍ତ ସମୟରେ ସେ ଝରିଗାଁଠାରେ ଏକ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ। ଉମରକୋଟ ନିର୍ବାଚନ ମଣ୍ଡଳୀର ରାଇଘର ପାପଡ଼ାହାଣ୍ଡିଠାରେ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ। ଜିଲ୍ଲାରେ ନୂତନ ଭାବରେ ଦଳରେ ଯୋଗ ଦେଇ କର୍ମୀମାନଙ୍କ ସହ ଆଲୋଚନା କରାଯିବ, ସମସ୍ତଙ୍କୁ ଏନେଇ କିପରି ଦଳ କିପରି ସୁଦୃଢ଼ ହୋଇପାରିବ ସେ ବିଷୟରେ ଆଲୋଚନା କରିଥିଲେ। କମ୍ ଉପସ୍ଥାନ ଥିବା ବିଦ୍ୟାଳୟକୁ ନିକଟସ୍ଥ ବିଦ୍ୟାଳୟକୁ ସ୍ଥାନାନ୍ତରିତ କରିବାକୁ ନିର୍ଦ୍ଦେଶ ରହିଛି। ଏହାକୁ ବିରୋଧ କରିଛନ୍ତି କୁଚିଣ୍ଡା ବ୍ଲକ ବାଙ୍କେ ପଞ୍ଚାୟତ ଡୁମେରମାଳ ବିଦ୍ୟାଳୟ ଅଭିଭାବକ ସଂଘ ଓ ଗ୍ରାମବାସୀ। ବିଦ୍ୟାଳୟରେ କମ୍ ସଂଖ୍ୟକ ଛାତ୍ରଛାତ୍ରୀ ଥିବା କାରଣରୁ 4 କିଲୋମିଟର ଦୂରରେ ଥିବା ଫଲସାଚୁଆ ବିଦ୍ୟାଳୟକୁ ସ୍ଥାନାନ୍ତରିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାସ୍ତା ଖରାପ ସାଙ୍ଗକୁ ବିଭିନ୍ନ ଅସୁବିଧା କାରଣରୁ ସ୍ଥାନାନ୍ତରିତ ନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଅଭିଭାବକଙ୍କୁ ନ ଜଣାଇ ବିଦ୍ୟାଳୟ ସ୍ଥାନାନ୍ତରିତ କରିଦେଇଥିବାର ଅଭିଯୋଗ କରିଛନ୍ତି, ଯାହାକୁ ନେଇ କୁଚିଣ୍ଡା ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି। ଯଦି 15 ଦିନ ମଧ୍ୟରେ କୌଣସି ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଭିନ୍ନକ୍ଷମ ଶିଶୁମାନଙ୍କ ସମ୍ପର୍କରେ ସର୍ଭେ କରିବା ପାଇଁ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ରବୀନ୍ଦ୍ର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ଏହି ଶିବିର। ଏଥିରେ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀଙ୍କ ସହିତ ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଅଶୋକ କୁମାର ବେହୁରିଆ ଯୋଗ ଦେଇଥିଲେ। ଭିନ୍ନକ୍ଷମ ଶିଶୁମାନଙ୍କୁ ଠାବ କରିବା ପାଇଁ ଏହି ସର୍ଭେ କରାଯିବ। ଏହି ସମୟରେ କୌଣସି ଭିନ୍ନକ୍ଷମ ଶିଶୁ ବାଦ ନ ପଡ଼ନ୍ତି, ସେଥିପ୍ରତି ଧ୍ୟାନ ଦେବାକୁ ପରାମର୍ଶ ଦିଆଯାଇଥିଲା। ବ୍ରେକ୍ ପରେ ସ୍ୱାଗତ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କନିକାପଡ଼ା ପଞ୍ଚାୟତରେ ମାନସିଂହ ପାଟଣାଠାରେ ସଂଗ୍ରାମୀ ବାଇଧର ପଣ୍ଡାଙ୍କର ଶ୍ରଦ୍ଧାଞ୍ଜଳି ସମାରୋହ ଅନୁଷ୍ଠିତ ହୋଇଯାଇଛି। ସିପିଆଇ ନେତା ନବକିଶୋର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ଏହି ସମାରୋହ। ଏଥିରେ ବିଜେପି ଜିଲ୍ଲା ସମ୍ପାଦକ ସଞ୍ଜୟ ନାୟକ, ବିଜେଡି ନେତା ପ୍ରଫୁଲ୍ଲ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅଞ୍ଚଳରେ ଅଟଳ ହତ୍ୟା ଘଟଣା। ଆକ୍ସନ ମୋଡ୍ରେ ଯାଜପୁର ଏସ୍ପି। ଅଟଳ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅଭିଯୋଗରେ ଗିରଫ ହୋଇଥିବା ପତ୍ନୀ ମମତାଙ୍କୁ ପୋଲିସ ରିମାଣ୍ଡରେ ଆଣି ସିନ୍ ରିକ୍ରିଏସନ୍ କରିଛି। ଯାଜପୁର ଏସ୍ପି ରାହୁଲ ପିଆର ଏହି ସିନ୍ ରିକ୍ରିଏସନ୍ ସମୟରେ ଉପସ୍ଥିତ ଥିଲେ। ଏହି ହତ୍ୟାକାଣ୍ଡ ଘଟଣାରେ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଛି। ହତ୍ୟାକାଣ୍ଡ ପଛରେ ପରକ୍ରିୟା ପ୍ରୀତି ବୋଲି ଅଭିଯୋଗ ହୋଇଛି। ଅନ୍ୟପଟେ ଘଟଣାର ଅନୁସନ୍ଧାନ ଜାରି ରହିଛି। ବୌଦ୍ଧରେ ଭାରତ ସ୍ୱାଭିମାନ ଟ୍ରଷ୍ଟ କାର୍ଯ୍ୟାଳୟ ପରିସରରେ ଜଡ଼ିବୁଟି ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଭାରତ ସ୍ୱାଭିମାନ ଟ୍ରଷ୍ଟର ଜିଲ୍ଲା ପ୍ରଭାରୀ ଦେବାଶିଷ ପୁରୋହିତ, ସଂଗଠନ ସମ୍ପାଦକ ସୁଶାନ୍ତ କୁମାର ମହାପାତ୍ର, ଯୋଗ ଶିକ୍ଷକ ନଟବର ଅଗ୍ରୱାଲ ପ୍ରମୁଖ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଶ୍ୟାମସୁନ୍ଦରପୁର ଯୁବକ ସଂଘ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର ମନୋରଞ୍ଜନ ଦାସ ଏବଂ ବିବେକ କୁମାର ମଲ୍ଲିକଙ୍କ ନେତୃତ୍ୱରେ କରାଯାଇଥିଲା। ପଞ୍ଚଲିଙ୍ଗେଶ୍ୱରଠାରେ ରହିଥିବା ସାଇହିଲ୍ ଭ୍ୟୁ ରିସର୍ଟ ହୋଟେଲଠାରେ ଆୟୋଜନ କରାଯାଇଥିଲା। ବୌଦ୍ଧ ଜିଲ୍ଲାରେ ଜରିଖଣ୍ଡି ଗଡ଼ଖାଇର ପୁନରୁଦ୍ଧାର ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜେସିବି ମେସିନ୍ ସାହାଯ୍ୟରେ ଡଙ୍ଗା ଦ୍ୱାରା ଗଡ଼ଖାଇ ପୁଷ୍କରଣୀ ଉଦ୍ଧାର କରାଯାଇଛି। ଅଳିଆ ଆବର୍ଜନା ସଫା କରାଯାଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଆଦିବାସୀ ଉଚ୍ଚ ବିଦ୍ୟାଳୟ ନୂଆପାଲିରେ ଶ୍ରେଣୀଗୃହ ଉଦ୍ଘାଟନ କରାଯାଇଛି। ଏଥିସହ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ପ୍ରଧାନ ଶିକ୍ଷକ ଅନନ୍ତ ଚରଣ କ୍ଷେତ୍ରୀଙ୍କ ତତ୍ତ୍ୱାବଧାନରେ ମୋ ସ୍କୁଲ ଅଭିଯାନର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଣ୍ଟାମାଳ ବିଧାୟକ ମହୀଧର ରଣା, ଜିଲ୍ଲାପାଳ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ବିଦ୍ୟାଳୟ ପରିସରରେ ଅତିଥିମାନଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା। ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ, ଅନ୍ୟାନ୍ୟ ମାଧ୍ୟମିକ ଏବଂ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବନ କର୍ମଚାରୀ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ସୋର ଥାନା କେଦାରପୁର ଗାଁରେ ଅଘଟଣ। ଜଣେ 65 ବର୍ଷୀୟ ବୃଦ୍ଧଙ୍କର ବଜ୍ରପାତରେ ମୃତ୍ୟୁ ହୋଇଛି।
ମୃତକ ଜଣକ ହେଉଛନ୍ତି କରୁଣାକର ବେହେରା। ସେ ଚାଷ କାମ କରୁଥିବା ବେଳେ ବଜ୍ରପାତ ହୋଇଥିଲା। ତାଙ୍କୁ ପରିବାର ଲୋକେ ସୋର ମେଡିକାଲରେ ଭର୍ତ୍ତି କରିଥିଲେ, ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳା ବ୍ଲକ ବାଲିଖଣ୍ଡ ପଞ୍ଚାୟତର କଲସପୁର ଗ୍ରାମ ଅନନ୍ତ ଅବଧିତ ଆଶ୍ରମ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଲିଖଣ୍ଡ ବରିଷ୍ଠ ନାଗରିକର ସଦସ୍ୟଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ନାଗରିକ ମଞ୍ଚର ସଭାପତି ସନାତନ ବେହେରା ଓ ସମ୍ପାଦକ ଶରତ ନାୟକଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ହୋଇଥିଲା। ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ ଗମ୍ଭାରୀଡିହି ପଞ୍ଚାୟତର ବିଭିନ୍ନ ଗାଁ ପରିଦର୍ଶନ କରିଛନ୍ତି। ଏଥିସହ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ବିଭିନ୍ନ ଗ୍ରାମରେ ବରିଷ୍ଠ ଲୋକମାନଙ୍କର ସହ ସମସ୍ୟା ଏବଂ ହେବାକୁ ଥିବା ଜନକଲ୍ୟାଣ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଛନ୍ତି। ଏହି ଅବସରରେ ବିଧାୟକ ଅରୁଣ ସାହୁ ପ୍ରତ୍ୟେକ ଗ୍ରାମର ସମସ୍ୟାକୁ ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଉନ୍ନୟନ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଉପସ୍ଥିତ ପଞ୍ଚାୟତ ନିର୍ବାଚିତ ପ୍ରତିନିଧି ଓ ବ୍ଲକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନୟାଗଡ଼ର ଅଗ୍ରଣୀ ସ୍ୱେଚ୍ଛାସେବୀ ଯୁବ ସଂଗଠନ ଅନନ୍ୟା ଫାଉଣ୍ଡେସନ ତରଫରୁ ଏକ ମାରାଥନ ସେବା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଅନନ୍ୟା ଫାଉଣ୍ଡେସନରେ ଯୁବ ସଦସ୍ୟମାନେ ବିଭିନ୍ନ ଗାଁରେ ପହଞ୍ଚି ଅସହାୟ ଲୋକମାନଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରିଛନ୍ତି। ଏହାସହ ବିଭିନ୍ନ ସ୍ଥାନରେ ଫାଉଣ୍ଡେସନ ପକ୍ଷରୁ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଛି। ନୟାଗଡ଼ ଜିଲ୍ଲାରେ ନୂତନ ଭାବରେ ଗଢ଼ି ଉଠିଥିବା ସାମାଜିକ ସଂଗଠନ ୟୁଥ୍ ଫର୍ ଆକ୍ସନ ପକ୍ଷରୁ ବୃକ୍ଷରୋପଣ ଓ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଦସ୍ୟମାନେ ପଣ୍ଡୁସର ସ୍ଥିତ ଶିବ ମନ୍ଦିର ପରିସରରେ ବିଭିନ୍ନ ପ୍ରକାରର ଗଛ ଲଗାଇବା ସହିତ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ସଫେଇ କାର୍ଯ୍ୟକ୍ରମ କରିଥିଲେ। କାର୍ଯ୍ୟକ୍ରମରେ ସଂଗଠନର ଜିଲ୍ଲା ଉପସଭାପତି ପ୍ରଫୁଲ୍ଲ ଖଣ୍ଟୁଆ, ସାଧାରଣ ସମ୍ପାଦକ ଜୀବନ ଘଡ଼ାଇ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକରେ କୋଭିଡ ସମୟରେ ଗରିବ ଅସହାୟ ଲୋକମାନଙ୍କୁ ସହଯୋଗର ହାତ ବଢ଼ାଇଛି Ananda Marga universal relief team. Ananda Marga relief ଟିମ୍ର ଭଦ୍ରକ ଜିଲ୍ଲା ସଂଯୋଜକ ଚନ୍ଦ୍ରଗୁପ୍ତା ଲେଙ୍କାଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ କରାଯାଇଛି। ଅଗ୍ନିକାଣ୍ଡରେ ଜଳିଗଲା ଦୁଇ ବଖରା ଘର। ଭଦ୍ରକ ବ୍ଲକ କୋଡ଼ବରୁଆଁ ପଞ୍ଚାୟତ ପଲ୍ଲୀ ଗ୍ରାମରେ ଅଗ୍ନିକାଣ୍ଡ ଘଟିଛି। ଗୋଟିଏ ପରିବାର ଦୁଇ ବଖରା ଘର ଜଳିପୋଡ଼ି ଛାରଖାର ହୋଇଯାଇଛି। ଗ୍ରାମର ମକରଧର ବାରିକଙ୍କ ଦୁଇ ବଖରା ଘର ଜଳିଯିବା ସହ ଗଚ୍ଛିତ ଥିବା ଚାଉଳ, ଆସବାବପତ୍ର ପୋଡ଼ିଯାଇଛି। ରୋଷେଇ ଚୁଲିରୁ ଏଭଳି ଅଗ୍ନିକାଣ୍ଡ ଘଟିଥିବାର ଜଣାପଡ଼ିଛି। ଭଦ୍ରକରୁ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କଂଗ୍ରେସ ଓ ନଗର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ମିଳିତ ଭାବରେ ବ୍ଲକ ପରିସରରେ ଗଣଧାରଣା ଦେଇଛନ୍ତି। ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ଅଶୋକ କୁମାର ଦାସଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ ନେତା ଓ କର୍ମୀମାନେ ସାମିଲ ହୋଇଥିଲେ। ଏହି ଧାରଣାରେ ନଗର ସଭାପତି ଭକ୍ତରଞ୍ଜନ ପଟ୍ଟନାୟକ ସମେତ କେତେକ ସରପଞ୍ଚ, କର୍ମୀ ସାମିଲ ହୋଇଥିଲେ। ସାଧାରଣ ସ୍ଥଳକୁ ବାସୁଦେବପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଣବ ବେହେରା ଓ ତହସିଲଦାର ସୌମ୍ୟାଶ୍ରୀ ପାଣିଗ୍ରାହୀ ପହଞ୍ଚି ପ୍ରତିଶ୍ରୁତି ଦେବାକୁ ଧାରଣାରୁ ପ୍ରତ୍ୟାହୃତ ହୋଇଥିଲେ। MS Swaminathan research ଫାଉଣ୍ଡେସନରେ ଜୈବିକ ଗ୍ରାମ ପ୍ରକଳ୍ପ ତରଫରୁ ଉନ୍ନତ ପ୍ରଣାଳୀରେ ମାଛ ଚାଷ ସମ୍ବନ୍ଧୀୟ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତାଲିମ କାର୍ଯ୍ୟକ୍ରମରେ କୁନ୍ଦ୍ରା ଓ ବୈପାରିଗୁଡ଼ା ବ୍ଲକର ମୋଟ 35 ଜଣ ମାଛ ଚାଷୀ ଓ ସ୍ୱେଚ୍ଛାସେବୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ମତ୍ସ୍ୟ ଅଧିକାରୀ ବିଶ୍ୱରଞ୍ଜନ ନାଥ ମୁଖ୍ୟ ପ୍ରଶିକ୍ଷକ ଭାବରେ ଯୋଗ ଦେଇଥିଲେ। ପ୍ରକଳ୍ପ ସଂଯୋଜକ ପ୍ରଶାନ୍ତ କୁମାର ପରିଡ଼ା ଜୈବିକ ପ୍ରଣାଳୀରେ ଚାଷ ବିଷୟରେ ଚାଷୀଙ୍କୁ ବୁଝାଇଥିଲେ। କୋରାପୁଟ ଜିଲ୍ଲା ଜୟପୁର ବ୍ଲକର ସିଙ୍ଗିବଧ ଗାଁର ଦୁଇ ଅନାଥ ଭାଇ ଭଉଣୀଙ୍କୁ ମିଳିଲା ସହାୟତା। ଏହି ଦୁଃଖଦ ଖବର ଜୀ ଓଡ଼ିଶାରେ ପ୍ରସାରଣ ହୋଇଥିବା ବେଳେ ତେବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ ପ୍ରମୁଖ ଉକ୍ତ ଅନାଥ ଭାଇ ଭଉଣୀଙ୍କ ନିକଟରେ ପହଞ୍ଚିଛନ୍ତି। ମାଙ୍କର ସୁଧ ପାଇଁ 2000 ଟଙ୍କା ଦେଇଛନ୍ତି। ସରକାରଙ୍କ ନୂତନ ଯୋଜନାରେ ଭାଇ ଭଉଣୀଙ୍କୁ ମାସିକ 2500 ଟଙ୍କା ଲେଖାଏଁ ଦିଆଯିବ। ବିଜେଡି ଦଳର ଜୋନ୍ ସ୍ତରୀୟ ସାଂଗଠନିକ ବୈଠକରେ ଯୋଗଦେଲେ ମନ୍ତ୍ରୀ ପଦ୍ମିନୀ ଦିଆଁ। ବ୍ଲକ ଆବାହକ ହେମନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ପଦ୍ମିନୀ ଦିଆଁ ଯୋଗ ଦେଇଥିଲେ। କୋରାପୁଟ ବିଧାୟକ ରଘୁରାମ ପୋଡାଲ, ବିଜେଡି ଜିଲ୍ଲା ସଭାପତି ପ୍ରମୁଖ ଯୋଗ ଦେଇଥିଲେ ଏହି କାର୍ଯ୍ୟକ୍ରମରେ। ପାରାଦୀପ ସ୍ଥିତ ଆଇଓସିଏଲ୍କୁ କଲିକତାରୁ ଜାହାଜରେ ଏକ ଭ୍ୟାକୁମ୍ ଗ୍ୟାସ୍ ଅଏଲ୍ ଟ୍ୟାଙ୍କର ଆସିଥିବାର ଜଣାପଡ଼ିଛି। ଏଭଳି ଟ୍ୟାଙ୍କରେ ଆଇଓସିଏଲ୍କୁ ପ୍ରଥମ ଥର ଲାଗି ଆସିଥିବାର କୁହାଯାଉଛି। ଏହା ସାଉଥ୍ ଅଏଲ୍ ଜେଟିରେ ଲାଗିଥିଲା। ଏହାକୁ ଆଇଓସିଏଲ୍ ଇଡି ଭିଏସ୍ ଜୈନ ଉଦ୍ଘାଟନ କରିଥିଲେ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଛକ ନିକଟରେ ଗତ 6 ତାରିଖରେ ସ୍ୱର୍ଗତଃ ବିଷ୍ଣୁ ଦାସଙ୍କର ପ୍ରତିମୂର୍ତ୍ତି ଉଦ୍ଘାଟନ କରାଯାଇଥିଲା। ଏହାକୁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ବିରୋଧ କରାଯିବାରୁ ଏଥିରେ ପ୍ରଶାସନ ପକ୍ଷରୁ ଖବରକାଗଜ ଗୁଡ଼ାଇ ଆବରଣ କରାଯାଇଛି। ତେବେ ଗତ 2 ଦିନ ତଳେ ପ୍ରଶାସନ ପକ୍ଷରୁ ଏହି ପ୍ରତିମୂର୍ତ୍ତିର ଛାତକୁ କଟାଯାଇ ଅଲଗା କରାଯାଇଥିଲା। କଂଗ୍ରେସ ଦଳ ଏହାକୁ ପ୍ରତିବାଦ କରିବା ସହିତ ଏଭଳି ହୀନ ମାନ୍ୟତାକୁ ନିନ୍ଦା କରିଛି। ଜଗତସିଂହପୁର ଜିଲ୍ଲାପାଳଙ୍କୁ ଭେଟି ନିଜର ଖାଦ୍ୟ ପ୍ରାପ୍ୟ ପାଇବା ପାଇଁ ସିଭିଲ ଡିଫେନ୍ସ କର୍ମଚାରୀ ଏକ ଦାବିପତ୍ର ପ୍ରଦାନ କରିଥିଲେ। କର୍ମଚାରୀଙ୍କୁ ତାଙ୍କର ଖାଦ୍ୟ ବାବଦକୁ ପ୍ରାପ୍ୟ ମିଳୁନାହିଁ ବୋଲି ଅଭିଯୋଗ କରିଛନ୍ତି। ପାରାଦୀପ ପୌର ପରିଷଦରେ 18 ନମ୍ବର ୱାର୍ଡରେ ଷଣ୍ଢକୁଦରେ କରୋନା ଟେଷ୍ଟିଂ ସେଣ୍ଟରରେ ଉତ୍ତେଜନା ସୂଚନା। ପୌର ପରିଷଦ ବାହାରେ ଲୋକଙ୍କୁ ଟେଷ୍ଟ କରାଯାଉଥିବାର ଅଭିଯୋଗ ମଧ୍ୟ ହୋଇଛି।
ଟେଷ୍ଟ କରାଯାଉଥିବାରୁ ସ୍ଥାନକୁ ସାନିଟାଇଜେସନ ନ କରି କୋଭିଡ ଟେଷ୍ଟ କରାଯିବାକୁ ନେଇ କିଛି ସମୟରେ ଉତ୍ତେଜନା ଦେଖାଦେଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ଅତିଥି ଭବନଠାରେ ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମଗୁଡ଼ିକ ଉପରେ ଲୋକଙ୍କୁ ସଚେତନ କରାଯାଇଛି। ଏହି ସଭାରେ ବିଜୁ ଛାତ୍ର ଜନତା ଦଳର ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବରିଷ୍ଠ ଛାତ୍ର ନେତା ବିଭୁଦତ୍ତ ରାଜହଂସକୁ ସୁବର୍ଣ୍ଣପୁର ଜିଲ୍ଲା କାର୍ଯ୍ୟକାରୀ ସଭାପତି ରୂପରେ ନିଯୁକ୍ତି କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ନାଇକେନପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କୃମିନାଶକ କାର୍ଯ୍ୟକ୍ରମ ପାଇଁ ଅର୍ଦ୍ଧ ଦିବସୀୟ ବ୍ଲକ ସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ସମସ୍ତ ସ୍ୱାସ୍ଥ୍ୟ ପରିଦର୍ଶକ, ମହିଳା ସ୍ୱାସ୍ଥ୍ୟକର୍ମୀ ଏବଂ ଫାର୍ମାସିଷ୍ଟକୁ ଆଗାମୀ କୃମିନାଶକ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। 10 ଅଗଷ୍ଟରୁ 23 ଅଗଷ୍ଟ ଯାଏଁ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ସ୍ୱାସ୍ଥ୍ୟକର୍ମୀମାନେ ପ୍ରତ୍ୟେକ ଘରକୁ ଯାଇ 1 ବର୍ଷରୁ 19 ବର୍ଷ ବୟସର ପିଲାମାନଙ୍କୁ କୃମିନାଶକ ଔଷଧ ଖୁଆଇବେ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ତହସିଲ ଅଧୀନରେ ବେଆଇନ ବାଲିଚାଲାଣର ଅଭିଯୋଗ ହୋଇଛି। ବେଆଇନ ଲଘୁ ଖଣିଜ ଦ୍ରବ୍ୟ ପରିବହନ କରୁଥିବା ଅଭିଯୋଗରେ 15,000 ଟଙ୍କାର ଜରିମାନା ଆଦାୟ କରିଥିଲେ ତହସିଲଦାର। ଭଦ୍ରକ ସହରରୁ ବ୍ରାଉନସୁଗାର ବେପାରୀ ରୋକିବା ପାଇଁ ଧୂସୁରୀ ପୋଲିସକୁ ଏକ ଲିଖିତ ଦାବିପତ୍ର ଦେଇଛନ୍ତି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ବ୍ରାଉନସୁଗର କାରବାର କରୁଥିବା ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି ହୋଇଛି। ସମସ୍ୟାର ସମାଧାନ ନ ହେଲେ ଏବେ ବିଧାନନଗର ଶାଖା ପକ୍ଷରୁ ଥାନା ଘେରାଉ କରାଯିବା ପାଇଁ ଚେତାବନୀ ଦିଆଯାଇଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନରେ ଦୁର୍ନୀତିର ଅଭିଯୋଗରେ ଖୋର୍ଦ୍ଧା ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ଏକ ଶୋଭାଯାତ୍ରା କରାଯାଇଥିଲା। ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଯୁବ କଂଗ୍ରେସ ସଭାପତି ସୌମ୍ୟ ପଟ୍ଟନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା ଏହି ବିକ୍ଷୋଭ। ଏଥିରେ ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ୟାସିର ନବାଜ, ପିପିସି ସଭ୍ୟ ଶିଶିର କୁମାର ପରିଡ଼ାଙ୍କ ସମେତ 50ରୁ ଉର୍ଦ୍ଧ୍ୱ ଛାତ୍ର କଂଗ୍ରେସ ସଦସ୍ୟମାନେ ସାମିଲ ହୋଇଥିଲେ। କେନ୍ଦୁଝର ଜିଲ୍ଲା ଟାଉନ ଥାନାର 49 ନମ୍ବର ଜାତୀୟ ରାଜପଥର ଜୁଡ଼ିଆ ଘାଟିରୁ ଏକ ଗୋରୁ ବୋଝେଇ ଗାଡ଼ିକୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ଲୋକଙ୍କୁ ଦେଖି ଗୋରୁ ବୋଝେଇ ଗାଡ଼ି ଦ୍ରୁତଗତିରେ ପଳାଉଥିବା ବେଳେ ଚାରୋଟି ଗାଡ଼ିକୁ ଧକ୍କା ଦେଇଥିଲା। ଡ୍ରାଇଭରକୁ ଲୋକେ ନିର୍ଦ୍ଧୁମ ଛେଚିଲେ। ପରେ ପୋଲିସ ଡ୍ରାଇଭରକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛି। ଦୀର୍ଘ ଦିନ ପରେ ଜଗତସିଂହପୁର ଜିଲ୍ଲାରେ ସମସ୍ତ ମଠ, ମନ୍ଦିର ଓ ଧର୍ମାନୁଷ୍ଠାନ ଖୋଲାଯାଇଛି। କୋଭିଡ କଟକଣା ମଧ୍ୟରେ ଏହି ସମସ୍ତ ଧର୍ମାନୁଷ୍ଠାନ ବନ୍ଦ ରହିଥିଲା। ସର୍ବସାଧାରଣ ତଥା ଶ୍ରଦ୍ଧାଳୁଙ୍କର ଦର୍ଶନ ପାଇଁ ମା ଶାରଳାଙ୍କର ମନ୍ଦିର ଖୋଲାଯାଇଛି। ସକାଳ 7:30ରୁ ଦିନ 1 ପର୍ଯ୍ୟନ୍ତ, ଅପରାହ୍ନ 3ଟା ଠାରୁ 6ଟା ପର୍ଯ୍ୟନ୍ତ ସାଧାରଣ ଲୋକଙ୍କର ଦର୍ଶନ ପାଇଁ ଅନୁମତି ଦିଆଯାଇଛି। ଶ୍ରଦ୍ଧାଳୁମାନେ କୌଣସି ଭୋଗ କିମ୍ବା ପୂଜା ସାମଗ୍ରୀ ମନ୍ଦିର ଭିତରକୁ ନେଇପାରିବେ ନାହିଁ। ଖୋଲିଲା କଟକ ଜିଲ୍ଲା ପ୍ରସିଦ୍ଧ ଧବଳେଶ୍ୱର ଶୈବପୀଠ। କୋଭିଡ କଟକଣା ମଧ୍ୟରେ ଖୋଲିଛି ଏହି ମନ୍ଦିର। ଆଠଗଡ଼ ଉପଜିଲ୍ଲାପାଳଙ୍କ ବୈଠକ ପରେ ଧବଳେଶ୍ୱରଙ୍କ ମନ୍ଦିର ଖୋଲିବାକୁ ନେଇ ନିଷ୍ପତ୍ତି ନିଆଯାଇଛି। ଝୁଲାପୋଲ ଦେଇ ଥରକେ 50 ଜଣ ଭକ୍ତ ଯିବା ପାଇଁ ଅନୁମତି ଦିଆଯାଇଛି। ଗର୍ଭବତୀ ମହିଳା, 10 ବର୍ଷରୁ କମ୍ ଓ 65 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ମନ୍ଦିର ପ୍ରବେଶ ମନା ହୋଇଛି। ବର୍ତ୍ତମାନ ସମୟ ସରିଛି। 150 ଗାଁ 150 ଖବରକୁ ଏଇଠି ରଖିବା। ନମସ୍କାର।